ଶୁଣିଲେ ଭଦ୍ରକ ଜିଲ୍ଲାପାଳ, ଧାରଣାରୁ ଉଠିଲେ ଶ୍ରମିକ। 9 ଦିନ ହେଲା ରାନ୍ଧିଆ ବେଦାନ୍ତ ଫେକର ପାୱାର ପ୍ଲାଣ୍ଟ ଆଗରେ ଜାରି ରହିଥିବା ଧାରଣାରୁ ଉଠିଛନ୍ତି ଶ୍ରମିକମାନେ। ଖରା ବର୍ଷାକୁ ଖାତିର ନ କରି ଶ୍ରମିକମାନେ ପେଟ ପାଇଁ ସଂଘର୍ଷ କରୁଥିଲେ। ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ରାନ୍ଧିଆ ପଞ୍ଚାୟତ ସରପଞ୍ଚ ସ୍ୱପ୍ନରାଣୀ ମହାପାତ୍ର, ପିଏସ୍ ମେମ୍ବର ଶ୍ରୀଧର, ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ପିଣ୍ଟୁ ମହାପାତ୍ର, ପିଣ୍ଟୁ ମିଶ୍ର, ଶ୍ରମିକ ନେତା କିଷାନ ସେଠୀଙ୍କ ଉପସ୍ଥିତିରେ ଦୀର୍ଘ ଦିନର ସମସ୍ୟାର ଅନ୍ତ ଘଟିଛି। ବେଦାନ୍ତ ଫେକର ପାୱାର ପ୍ଲାଣ୍ଟ ଶ୍ରମିକମାନଙ୍କ ଧାରଣାସ୍ଥଳକୁ ଯାଇ ବିଧାୟକ ଓ ଜିଲ୍ଲାପାଳ ସମସ୍ୟାର ସମାଧାନ କରିଛନ୍ତି। ଫଳରେ 38 ଜଣ ଶ୍ରମିକ ପୁନଃ ନିଯୁକ୍ତି ପାଇଛନ୍ତି। ବୁଧବାରଠାରୁ ନିଜ ନିଜ କର୍ମକୁ ଫେରିଛନ୍ତି ଏହି ଶ୍ରମିକମାନେ।
ଶେଷରେ କାଲି ରାତିରେ ନିଷ୍ପତ୍ତି ହେଇଥିଲା ଏବଂ ଯେଉଁମାନେ 18 ଜଣ ଅଛନ୍ତି ପ୍ରଥମେ ଯିବେ ଏବଂ ବାକି 36 ଜଣ ଉଠା ହେଲା। ବାକି 18 ଜଣ ଅଛି, ତାଙ୍କ ପ୍ରୋସେସ୍ କରାହେଇକି ଏବଂ ସେ ମଧ୍ୟ ତାଙ୍କର କିଛି ଡକୁମେଣ୍ଟ କରାହେଇକି ସେମାନଙ୍କୁ ମଧ୍ୟ ପଶା ହେଇଯିବ। ଏବଂ ଏପଟ ଯେଉଁ ଦିଆହେଇଥିବା କେସ୍, ଉଭୟ ମଧ୍ୟ କେସ୍ ଉଠାଇବେ, ଯେଉଁଟା ହେଇଥିଲା ତାକୁ ମଧ୍ୟ ଉଠା ହେଇଯିବ। ଏବଂ ଆଜିଠୁ ସେମାନେ ଆଜି ଜଏନ୍ କଲେ କେଉଁଠୁ? ଏଠି ଆମର ବେଦାନ୍ତରେ। ଏବଂ ତାଙ୍କର ଯେଉଁ ବାକି ଜିନିଷ, ଯେଉଁ ପ୍ରୋସେସ୍ ଡକୁମେଣ୍ଟ ଗୁଡ଼ା ହେଇଗଲା ପରେ ସମସ୍ତେ ପଶିଯିବେ।
ମୋ ପଞ୍ଚାୟତବାସୀ ଯେଉଁ ଦୁଃଖ ସହିଲେଣି 5 ମାସ ହେଲାଣି, ଆଜି ମୁଁ ବହୁତ ଖୁସି। ସେମାନଙ୍କ ଉପରେ ସବୁ କଟକଣା ଉଠିଯାଇଛି ଏବଂ ଧନ୍ୟବାଦ ଦେବି ସମସ୍ତଙ୍କୁ, ଜିଲ୍ଲା ପ୍ରଶାସନକୁ, କଲେକ୍ଟରଙ୍କୁ, ବିଧାୟକକୁ ଆଉ ପଞ୍ଚାୟତବାସୀ ଯେଉଁମାନେ ଏତେ ପରିଶ୍ରମ କରି ଲଢ଼େଇ କରିଛନ୍ତି। ଆଉ ଏଠି ଆସିଥିବା ସମସ୍ତ ନେତା ମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସେମାନେ ବହୁତ ସପୋର୍ଟ କରିଥିବାରୁ ଆଜି ଏଇ ଦିନ ସଫଳ ହେଇଛି।
ମୁଁ ଗୋଟେ କଥା କହି ରଖୁଛି ଯେ ଶ୍ରମିକ ଭାଇମାନଙ୍କୁ ବି କହୁଛି ଆଉ ଏଠି ବେଦାନ୍ତର ମ୍ୟାନେଜମେଣ୍ଟକୁ ବି ମୋର ରିକ୍ୱେଷ୍ଟ ଯେ ଆମେ ସୁରକ୍ଷା ଭାବେ ଏଇଟା କାମ କରିବା। ଯାହା ହେଇଯାଇଛି ହେଇଯାଇଛି, ଘର କଥା ଘର ଭିତରେ ଯେମିତି ରହିବ, ସେଇଟା ମୋର ଗୋଟେ ପ୍ରତିଶ୍ରୁତି। ସେଇଟା ମୁଁ ସମସ୍ତଙ୍କୁ ଜଣାଉଛି, ଏ ଜିନିଷ ଯେମିତି ଆଗକୁ ନ ହଉ।